ଅରବିନ୍ଦ ନିଲମ୍ବନ ପଛର କାରଣ କ'ଣ କହିଲା ବିଜେଡ଼ି? ବିଜେଡ଼ି ଖୋଲିଲା ସବୁ ସତ୍ୟ। ଅରବିନ୍ଦଙ୍କୁ ନେଇ ପୁଣି ଚର୍ଚ୍ଚା। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ନିଲମ୍ବନ ପରେ ତାଙ୍କ ନିଲମ୍ବନ ପଛର କାରଣ କ'ଣ କହିଛି ବିଜେଡ଼ି। ଦଳର ସଭାପତି ସମ୍ପାଦକ ଅମରେଶ ପାତ୍ରୀଙ୍କର କହିବା ଅନୁସାରେ 22 ମାସ ହେଲା ଗୁଇନ୍ଦା ରିପୋର୍ଟ ନିଆଯାଇଥିଲା। ଆଉ ଏଥିରୁ ଜଣାପଡ଼ୁଥିଲା ଯେ ଟିକେଟ୍ ନେବା ପରଦିନଠାରୁ ଦଳ ସହ ଅରବିନ୍ଦ ମହାପାତ୍ର ବିଶ୍ୱାସଘାତକତା କରୁଥିଲେ। ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଷଡ଼ଯନ୍ତ୍ର ମଙ୍ଗ ଧରିଥିଲେ ଅରବିନ୍ଦ। ନିଜ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଆଉ ସଭାପତି ନବୀନ ପଟ୍ଟନାୟକଙ୍କ ଫଟୋ ବି ରଖୁଥିଲେ। ଖାଲି ସେତିକି ନୁହେଁ, ପଞ୍ଚାୟତରେ ଦଳ ଲୋକଙ୍କୁ ହଟାଇ ନିଜ ଲୋକଙ୍କୁ ଅରବିନ୍ଦ ରଖୁଥିଲେ ବୋଲି ଅଭିଯୋଗ କରିଛନ୍ତି ବିଜେଡ଼ି ସାଧାରଣ ସମ୍ପାଦକ ଅମରେଶ ପାତ୍ରୀ। ଆହୁରି ମଧ୍ୟ କହିଛନ୍ତି ଯେ ଯୁବ ପ୍ରତିଭାକୁ ନବୀନ ପଟ୍ଟନାୟକ ଅନେକ ସମୟରେ ସୁଯୋଗ ଦେଇଛନ୍ତି। ଆଗକୁ ବଢ଼ିବାକୁ ଦଳ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ଉପରେ ମଧ୍ୟ ରଖିଛନ୍ତି। କିନ୍ତୁ ଦୁର୍ନୀତି ଓ ବିଶ୍ୱାସଘାତକତା କାରଣରୁ ଦୁଇ ବିଧାୟକଙ୍କୁ ନିଲମ୍ବ କରାଯାଇଛି। ବିନା ତଥ୍ୟରେ ଦଳର ସଭାପତି ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅରବିନ୍ଦ କେବଳ ଦଳ ସହ ବିଶ୍ୱାସଘାତକ କରିନାହାନ୍ତି, ବରଂ ପାଟକୁରାବାସୀଙ୍କ ସହିତ ମଧ୍ୟ କରିଛନ୍ତି। 25 ବର୍ଷ ତଳେ ତାଙ୍କ ବାପା ଯାହା କରିଥିଲେ, ତାକୁ ଭୁଲି ତାଙ୍କୁ ଟିକେଟ୍ ଦିଆଯାଇଥିଲା। ଆଉ ଟିକେଟ୍ ପାଇ ଜିତିବା ପରେ ପ୍ରଥମ ଦିନରୁ ଆରମ୍ଭ ହେଲା ତାଙ୍କର କାମ। ଟିକେଟ୍ ମିଳିବା ସମୟରେ ସେ ସାଂସଦ ପ୍ରାର୍ଥୀଙ୍କୁ ହରାଇବାକୁ ଗୁରୁତ୍ୱ ନେଇଥିଲେ ବୋଲି ଷଡ଼ଯନ୍ତ୍ର କରିଥିଲେ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।